ଭିତରେ ଦିଲ୍ଲୀ ଗଲେ ସୁରେଶ ପୂଜାରୀ। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କରିପାରନ୍ତି ଆଲୋଚନା। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏବେ ବି ସସ୍ପେନ୍ସ ଜାରି। ଏପଟେ 10 ନୁହେଁ 12ରେ ହେବ ଶପଥ ଗ୍ରହଣ ବୋଲି ଚର୍ଚ୍ଚା। ଆଜି ତୃତୀୟ ଥର ପାଇଁ ମୋଦି ନେବେ ଶପଥ। ଶପଥ ଉତ୍ସବ ପାଇଁ ପ୍ରସ୍ତୁତ ରାଷ୍ଟ୍ରପତି ଭବନ। ସମାରୋହରେ ସାମିଲ ହେବେ 6 ଜଣ ରାଷ୍ଟ୍ରମୁଖ୍ୟ। କିଏ ହେବେ ମନ୍ତ୍ରିମଣ୍ଡଳରେ ସାମିଲ, ସେ ନେଇ ଚର୍ଚ୍ଚା। ଏସ୍ସିବିରୁ ଡିସଚାର୍ଜ ହେଲେ ପ୍ରଶାନ୍ତ ଜଗଦେବ। ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଏବେ ସାମିଲ। ଜଗଦେବଙ୍କୁ ମିଳିଛି 3 ଦିନିଆ ଅନ୍ତରୀଣ ଜାମିନ। କହିଲେ, ଏବେ ବି ଲୋକଙ୍କ ଭଲ ପାଇବା ମୋ ପାଇଁ ଅଛି। ଢ ଢ ଖରାରେ ସନ୍ତୁଳି ହେଉଛି ଜନଜୀବନ। କେଉଁଠି ତାତି ତ କେଉଁଠି ବର୍ଷା ଆଣିଛି ଆଶ୍ୱସ୍ତି। ଗତକାଲି ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ ପ୍ରଭାବରେ ମାଲକାନଗିରି ସହିତ ବିଭିନ୍ନ ସ୍ଥାନରେ ବର୍ଷା।